ବାରକୁଟୁଣୀ ଗ୍ରାମର ଜଳ ସଙ୍କଟ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ନିକଟସ୍ଥ ଦୁଧାରୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବାରକୁଟୁଣୀ ଗ୍ରାମରେ ଦେଖାଦେଇଛି ଜଳ ସଙ୍କଟ। ଏହି ଗ୍ରାମଟି ଓଡ଼ିଶା ପ୍ରଦେଶର ଦୈର୍ଘ୍ୟ ଓ ଉଚ୍ଚତମ ପର୍ବତ ପାଦଦେଶରେ ଅବସ୍ଥିତ। ଉକ୍ତ ଗ୍ରାମରେ ପ୍ରାୟ 400ରୁ ଉର୍ଦ୍ଧ୍ୱ କେବଳ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏହି ଗ୍ରାମ ଅନେକ ସମସ୍ୟା ଘେରରେ ବୁଡ଼ି ରହିଛି। ଜଳ କଷ୍ଟରେ ଲୋକେ ହାହାକାର ଅବସ୍ଥା ମଧ୍ୟରେ ରହିଥିବା ପ୍ରକାଶ କରିଛନ୍ତି ଗ୍ରାମର ଲୋକେ। ଲୋକଙ୍କ ଉନ୍ନତି ନିମନ୍ତେ ସରକାର ମାଳ ମାଳ ଯୋଜନା କରନ୍ତି, କିନ୍ତୁ ଏହି ଗ୍ରାମକୁ ଦେଖିଲେ ଜଣାପଡ଼େ ଯୋଜନା ଲୋକଙ୍କ କାମରେ ଲାଗୁଛି ନା ଯୋଜନାଟି କାଗଜ କଲମରେ ରହିଯାଇଛି। ସରକାର କା ମାଲ ଦରିଆ ମେ ଡାଲ। ଲୋକଙ୍କ କହିବା ଅନୁସାରେ ୱିଡା ଏକ ଏନଜିଓ ଗତ 20 ବର୍ଷ ତଳେ ପାହାଡ଼ର ଝରଣା ପାଣିକୁ ସୁରକ୍ଷିତ ଭାବେ ପାଇପ୍ ଯୋଗେ ଗାଁ ମୁଣ୍ଡରେ ଆଣି ପ୍ରତ୍ୟେକ ସାହିକୁ ଡ୍ରେନ୍ ଯୋଗେ ବିତରଣ କରିଥିଲେ। ସେହି ସମୟରେ ପାଣିର କୌଣସି ଅସୁବିଧା ନଥିଲା। କିନ୍ତୁ ଗତ 6 ମାସ ତଳେ ସେମିଳିଗୁଡ଼ା ବ୍ଲକର ପାଣି ବିଭାଗ ପକ୍ଷରୁ ଟଙ୍କା ମଞ୍ଜୁର କରି ଟ୍ୟାଙ୍କ ତିଆରି କରାଯାଇ ଝରଣା ପାଣିକୁ ଟାଙ୍କି ମଧ୍ୟରେ ଜମା କରି ପ୍ରତ୍ୟେକ ସାହିରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରି ସାହିରେ ପାଣି ବିତରଣ କରିବା ପାଇଁ ଯୋଜନା କଲେ। କିନ୍ତୁ ନିମ୍ନମାନର ପାଣି ଟାଙ୍କି ତିଆରି କରିଥିବାରୁ ପାଣି ଲିକେଜ୍ ହୋଇ ବାହାରି ଯାଉଛି। ଫଳରେ ଲୋକେ ପାଣି ପାଇ ନପାରି ବାଧ୍ୟ ହୋଇ ବିଲ ପାଣିରେ ନିର୍ଭର କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅଥଚ କାମ ସରି 6 ମାସ ବିତି ଯାଇଥିଲେ ମଧ୍ୟ ନାମ ଫଳକ ଲେଖାଯାଇନାହିଁ। ତେଣୁ କେତେ କେତେ ଟଙ୍କାର କାମ, କେଉଁ ସ୍କିମ୍ ଏବଂ ଠିକାଦାର କିଏ ଜଣାପଡ଼ୁନାହିଁ। ଏ ବିଷୟରେ ଆମ ପ୍ରତିନିଧି ଯନ୍ତ୍ରୀ ଜିଏସ୍ ସେଠୀ ବାବୁଙ୍କୁ ଫୋନ୍ ଯୋଗେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆମ ପ୍ରତିନିଧିଙ୍କ କଲ୍ ରିସିଭ୍ କରିନଥିଲେ। ତେଣୁ ତାଙ୍କଠାରୁ କୌଣସି ଉତ୍ତର ମିଳିନଥିଲା। ଏଥିରୁ ଜଣାପଡ଼ୁଛି ସରକାରୀ ବାବୁମାନେ କିପରି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ବିନା ଅନୁଧ୍ୟାନରେ ବିଲ୍ ପାସ୍ ପାଇଁ ପ୍ରୋସେସ୍ ହେଉଛି, ଏହା ଆଶ୍ଚର୍ଯ୍ୟ କଥା। ଜିଲ୍ଲାପାଳ ଏହାକୁ ଅନୁଧ୍ୟାନ କରି ଗାଁ ସମସ୍ୟା ସମାଧାନ କରିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ମୋ ଗାଁ ହେଲା ବାରକଟନି।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ବୋଲି କହିଲେ ଖାଇବା ପାଇଁ ପାଣି ଭଲ ନାହିଁ କି କିଛିଟା ଭଲ ନାହିଁ। ପାଣି ଭଲ ଥିଲେ ତ ଖାଇବୁ। ଆଖି ଦେଖି ଦେଖି କରି ସେମିତି ଅବସ୍ଥା, ପାଣି କେମିତି ଖାଇବୁ ଆମେ? ହଁ, ହେଇଛି ସେ ପାଣି ଟାଇକି ପାଣି ଭଲ ଆସୁନାହିଁ କି ସାହି ଭିତରେ ପୁରୁନାହିଁ କି ଘର ଘରକୁ ଆସୁନାହିଁ। ଏ ସାହି ଆଇଲେ ସେ ସାହି ନାହିଁ, ସେ ସାହି ଆଇଲେ ଏ ସାହି ନାହିଁ। ଗାଡ଼ର ପାଣି ସେ ଭଲ ନାହିଁ କି ଟାଇକିର ପାଣି ସେ ଭଲ ନାହିଁ।
ପାଣି ଟାଙ୍କି
ଟାଇକିରେ କି ହେଲା ପାଇଁ ଅଳ୍ପ ଅଳ୍ପ ପାଇତେ ରହିଲୁ। ଆଜିକାଲି ଏବେ ଜେଠ ହେଲେ ମିଲକ ପାଇବାକୁ ହେବ ନାହିଁ।
ପାଣି ଟାଙ୍କି
6 ମାସ ହେଲା, 6 ମାସ, 6 ମାସ ହେଲା।
ଆମର ନାଁ ହେଲା ଫୁଲେ ଦିଶାରୀ, ଗାଁ ହେଲା ବାରକୁଟୁଣୀ। ପାଣି ବି ଅସୁବିଧା, କିଛି ଭଲ ନାହିଁ ପାଣି। ଏକା ଖାଉଛୁ।
ସେଠି ଦେଖି ଦେଖି କହ, ସେ ଫଟୋ ଝିକା।
ମୋର ନାଁ ହେଉଛି ଶୋଭନ ଜାନେ, ଗାଁ ହେଉଛି ବାରକୁଟୁଣୀ। ପାଣି ଟାଙ୍କି କରି 6 ମାସ ବି ହେଇନାହିଁ, ସବୁ ଲିକେଜ ହେଇଯାଉଛି।
ତମର
ଆଗରୁ ଟାଙ୍କି ଯେତେବେଳେ କରିନଥିଲା, ବିଡ଼ା ଆଣି ଦେଇଥିଲା, ସେ ସମୟରେ ଭଲ ପାଣି ପାଉଥିଲୁ। ଏବେ ଗୋଟେ ସାହି ଗଲେ ଗୋଟେ ସାହି ପାଣି ନାହିଁ, ଗୋଟେ ସାହି ଗଲେ ଗୋଟେ ସାହି ନାହିଁ।
ସେ
ନା ଆଜ୍ଞା, ସେଟା ଲେଖା ହେଇନାହିଁ।
କେତେ ଟଙ୍କାର ପାଣି ଟାଙ୍କି?
ନା ଆଜ୍ଞା, ଜାଣି ନାହିଁ, ଲେଖା ହେଇନାହିଁ।
କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦୁଧାରୀ ଗ୍ରାମ ପଞ୍ଚାୟତ ନିକଟସ୍ଥ ବାରକଟନୀ ଗ୍ରାମରେ ଆମେ ଆସି ପହଞ୍ଚିଛୁ। ଆଉ ଗ୍ରାଉଣ୍ଡ ଜିରୋରୁ ଆମେ ଲୋକଙ୍କର ମତ ଆମେ ନେଉଥିଲୁ, ଏନକ୍ୱାରି କରୁଥିଲୁ କି ଏଇ ଗ୍ରାମରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ଅଛନ୍ତି। ଏ ଗ୍ରାମର ଲୋକମାନଙ୍କୁ ବିଶେଷ କରି ସେମାନଙ୍କର ପାଣିର ସମସ୍ୟା ଅଛି। 6 ମାସ ହେଲା ଏ ଗ୍ରାମରେ ପାଣିର ବ୍ୟବସ୍ଥା ସରକାର କରିଥିଲେ, କିନ୍ତୁ 6 ମାସ ଭିତରେ ପାଣି ଟାଙ୍କି ଆପଣ ଦେଖୁଥିବେ, ପାଣି ଟାଙ୍କିରେ ଆଉ ପାଣି ରହୁନି। ପାଣି ଟାଙ୍କି।
କୋରାପୁଟରୁ ରଞ୍ଜିତ ବାଘଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।